So hello guys, welcome to our another new video in our YouTube channel CHSC Catalyst. ଆଜି ଆମେ microbes in human welfare chapter, ଯାହାକି ଆମ +2 ସେକେଣ୍ଡ ଇୟର୍ ସାଇନ୍ସ ବାୟୋଲୋଜିର ଚାପ୍ଟର 11ରେ ରହିଛି, ତାର ଆମେ part 5, part 5, sorry, part 4 ଭିଡ଼ିଓକୁ ଦେଖିବା, ଯେଉଁଥିରେ କି ଆମେ ମାଇକ୍ରୋବ୍ସ ମାନେ ଆମର ଏନର୍ଜି ଜେନେରେସନ୍ କରିବାରେ ହ୍ୟୁମାନ୍ ମାନଙ୍କୁ କେମିତି ହେଲ୍ପ କରୁଛନ୍ତି, ସେଇ ବିଷୟରେ ଜାଣିବା। ଆ ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଏଇଭଳିଆ ୟୁଜଫୁଲ୍ ବା ଇନଫର୍ମେଟିଭ୍ ଭିଡ଼ିଓ ଡେଲି ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆମ CHSE board exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ିକ ଡେଲି ପାଇପାରିବେ ଆଉ ଆପଣଙ୍କ ପ୍ରିପାରେସନ୍ ଏହା ବହୁତ ହେଲ୍ପ କରିବ ଆଉ ଆପଣ ଗୁଡ଼୍ ସ୍କୋର୍ ନିଶ୍ଚୟ କରିପାରିବେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ। ଯେତେବେଳେ ବି ଆପଣମାନେ ନିଜର ବୋର୍ଡ଼ ଏକ୍ଜାମକୁ ପ୍ରିପାରେସନ୍ କରୁଛନ୍ତି, ଯାହା ହେଲେ ବି ଆପଣ ବ୍ୟୁରୋ ବୁକ୍କୁ ପଢ଼ିକି ଯାଆନ୍ତୁ, କାରଣ ବ୍ୟୁରୋ ବୁକ୍ ବହୁତ ଇମ୍ପୋର୍ଟାଣ୍ଟ। ଆମର ବ୍ୟୁରୋ ବୁକ୍ରୁ ହିଁ ସବୁ ୱାନ୍ ମାର୍କ ଟାଇପ୍ କୋଶ୍ଚିନ୍ ଆଉ 2 mark, 3 mark question ଆସେ। ଲଙ୍ଗ କୋଶ୍ଚିନ୍ ବି ବେଳେବେଳେ ପକାଏ। ଏହି chapter microbes in human welfare ଚାପ୍ଟରଟା ଆମର ବହୁତ ହି ଇମ୍ପୋର୍ଟାଣ୍ଟ। ଏଥିରୁ ମେନଲି 3 ଟୁ 4 ମାର୍କ ଆସେ, ବେଳେବେଳେ ଲଙ୍ଗ କୋଶ୍ଚିନ୍ ବି ପଳେଇ ଆସେ। ତେଣୁ ଏଇ ଚାପ୍ଟରକୁ ସବୁବେଳେ ଆପଣ ବ୍ୟୁରୋ ବୁକ୍ ହିଁ ଥର ହେଇକି ଯିବା ଦରକାର। ସେଇଥିପାଇଁ ହିଁ ଏଇ ଭିଡ଼ିଓଟା ଆମର କରାହେଇଛି, ଯେମିତି ଲାଇନ୍ ବାଇ ଲାଇନ୍ ଆପଣ ବ୍ୟୁରୋ ବୁକ୍ର ସବୁ ମାନେ କ'ଣ କ'ଣ ଇନଫର୍ମେସନ୍ ଦିଆଯାଇ ତାକୁ ଭଲରେ ବୁଝିପାରିବେ ଆଉ ତା ବିଷୟରେ ଜାଣିକି ଆପଣ ଭଲରେ ପଢ଼ିକି ସବୁ MCQ ଯେମିତି ଆମେ ପ୍ରାକ୍ଟିସ୍ କରିପାରିବା, ଯାହାଫଳରେ ଆମେ ଗୋଟିଏ ଭଲ ଗୁଡ଼୍ ସ୍କୋର୍ ଆମ ଏକ୍ଜାମରେ କରିପାରିବା। ତ ଚାଲ ଷ୍ଟାର୍ଟ କରିବା। ଆମେ କ'ଣ ପଢ଼ିବା ନା ମାଇକ୍ରୋବ୍ସ ମାନେ ଏନର୍ଜି ଜେନେରେସନରେ ଆମମାନଙ୍କୁ କେମିତି ହେଲ୍ପ କରୁଛନ୍ତି। ଫାଷ୍ଟ କ'ଣ ଦେଇଛି ନା the modern life is completely energy dependent. ଆମର ଏଇ ମଡ଼ର୍ଣ୍ଣ ଲାଇଫଟା ପୁରା ଏନର୍ଜି ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ଏନର୍ଜି ବିନା ଆମ ଏଇ ମଡ଼ର୍ଣ୍ଣ ଲାଇଫ୍ କେବେ ହେଲେ ବି ଚାଲିପାରିବ ନାହିଁ। ଯାହା କିଛି ବି ଆମେ ଦେଖୁଛେ, ସବୁ କାମ ପାଇଁ କିଛି ଏନର୍ଜି ଦରକାର, ଯାହାଫଳରେ କାମଟା ଆମର ଠିକ୍ସେ ହେଇପାରିବ। ସେମିତି ତାପରେ କ'ଣ ଚାଲିଛି ନା non renewable sources of energy are obtained from fossil fuel like coal and crude petrol. Non renewable sources of energy ମାନେ ଅସରନ୍ତି ଉତ୍ସ, ଶକ୍ତିର ଯେଉଁ ସରନ୍ତି ଉତ୍ସ ମାନେ ନନ୍ ରିନ୍ୟୁଏବୁଲ୍, ଯାହାକୁ କି ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଇ ପାରିବ ନାହିଁ, ସେଗୁଡ଼ିକ କାହା ପାଖରୁ ଅବଟେନ୍ ହେଇଥାଏ ନା ଫସିଲ୍ ଫୁଏଲ୍ ମାନେ ଜୀବାଶ୍ମ, ଲାଇକ୍ କୋଲ୍, କୋଲ୍ ମାନେ କୋଇଲା, କ୍ରୁଡ୍ ପେଟ୍ରୋଲ ମାନେ ପେଟ୍ରୋଲିୟମ ତୈଳ। ସେଥିରୁ ଯେଉଁ ଆମର ଯେଉଁ ସୋର୍ସ ଅଫ୍ ଏନର୍ଜି ବାହାରିଥାଏ, ସେଗୁଡ଼ିକ ନନ୍ ରିନ୍ୟୁଏବୁଲ୍ ନେଚର୍ ରହିଥାଏ, ମାନେ ତାକୁ ଥରେ ସରିଗଲେ ତାକୁ ଆଉ ଥରେ ଆମେ ରିସାଇକେଲ୍ କରିକି ୟୁଜ୍ କରିପାରିବା ନାହିଁ। ତାପରେ ନେକ୍ସଟ ଲାଇନ୍ ହେଉଛି another important source of energy is biogas. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଏନର୍ଜି ସୋର୍ସ କ'ଣ ନା ତାର ନାଁ ହେଉଛି biogas. It is a complex mixture of gases such as methane, carbon dioxide, etcetera. Biogas କ'ଣ? ଗୋଟେ ଗ୍ୟାସ୍ର କମ୍ପ୍ଲେକ୍ସ ମିକ୍ସଚର୍, ଯେଉଁଥିରେ କି କିଛି ଗ୍ୟାସ୍ ରହିଥାଏ, ଯେପରିକି ମିଥେନ୍, କାର୍ବନ ଡାଇଅକ୍ସାଇଡ଼, ଆହୁରି ବହୁତ ପ୍ରକାର ଗ୍ୟାସ୍ ରହିଥାଏ। ଏଥିରେ କ'ଣ ହେଇଥାଏ ନା methane content is nearly 50 to 60%. ବାୟୋଗ୍ୟାସ୍ରେ ମିଥେନ୍ର କନସେନ୍ଟ୍ରେସନ୍ଟା କେତେ ଥାଏ? 50ରୁ 60% ରହିଥାଏ। ତାପରେ other gases in biogas are relatively low. Other gases ମାନେ ଆ ଭିତରେ ଆହୁରି ଇଏ ଗୋଟେ ମିକ୍ସଚର୍ ଅଫ୍, ଯେହେତୁ ବାୟୋଗ୍ୟାସ୍ ଗୋଟେ ମିକ୍ସଚର୍ ଅଫ୍ ଗ୍ୟାସେସ୍, ଏଥିରେ ଆଉ ସବୁ ଗ୍ୟାସ୍ ଗୁଡ଼ିକ ଲୋ କ୍ୱାଣ୍ଟିଟିରେ ରହିଥାନ୍ତି। ମିଥେନ୍ର କନସେନ୍ଟ୍ରେସନ୍ ସବୁଠୁ ବାୟୋଗ୍ୟାସ୍ରେ ଅଧିକ ରହିଥାଏ। ସେ ଅଦର ଗ୍ୟାସ୍ କ'ଣ? Such as carbon dioxide, nearly 25 to 30%. Carbon dioxide ଆମର କେତେ ଥାଏ ନା 25ରୁ 30% ଥାଏ। ହାଇଡ୍ରୋଜେନ୍ 1 ଟୁ 5% ଥାଏ। ନାଇଟ୍ରୋଜେନ୍ 2 ଟୁ 7% ଥାଏ। ଅକ୍ସିଜେନ୍ ପରସେଣ୍ଟେଜ୍ କେତେ ନା 0.01ରୁ 0.01%। ତାପରେ କ'ଣ? Biogas is a inflammable gas produced by bacteria in the intestine of ruminant cattle.
and natural wetlands by anaerobic digestion of complex organic molecule. ଏଇଟା ହେଲା ବାୟୋଗ୍ୟାସର ଗୋଟେ ଡେଫିନାଇଟ୍ ଡେଫିନେସନ୍, ଯିଏକି ଗୋଟେ ଇନଫ୍ଲାମେବୁଲ୍ ଗ୍ୟାସ୍, ଲାଇଟ୍ ଗ୍ୟାସ୍, ଯାହାକି ବ୍ୟାକ୍ଟେରିଆ ମାନ, ଯେଉଁ ବ୍ୟାକ୍ଟେରିଆ ମାନେ କ୍ୟାଟେଲ୍ ମାନଙ୍କ ରୁମେନରେ ଦେଖାଯାଆନ୍ତି, ଇଣ୍ଟେଷ୍ଟାଇନ୍ର ରୁମେନରେ ଦେଖାଯାଆନ୍ତି, ଆଉ ନ୍ୟାଚୁରାଲ୍ ଯେଉଁ ୱେଟଲ୍ୟାଣ୍ଡ ମାନେ ଓଦାଳିଆ ଜାଗାରେ ଯେଉଁ ବ୍ୟାକ୍ଟେରିଆ ମାନେ ଦେଖାଯାଆନ୍ତି, ସେମାନଙ୍କର ଆନଏରୋବିକ୍ ଡାଇଜେସନ୍ କରିବା ଫଳରେ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକ୍ୟୁଲକୁ ଏହି ଗ୍ୟାସଟା ଆମର ରିଲିଜ୍ ହେଇଥାଏ। ବ୍ୟାକ୍ଟେରିଆ ମାନେ କେଉଁ ପ୍ରୋସେସ୍ରେ ଏହାକୁ କରିଥାନ୍ତି ନା ଆନଏରୋବିକ୍ ଡାଇଜେସନ୍। ଆନଏରୋବିକ୍ ଡାଇଜେସନ୍ ମାନେ ଆବସେନ୍ସ ଅଫ୍ ଅକ୍ସିଜେନ୍ ପ୍ରେଜେନ୍ସରେ ଏମାନେ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକ୍ୟୁଲକୁ ବ୍ରେକ୍ଡାଉନ୍ କରିକି ସିମ୍ପୁଲ୍ ଆଉ ୟୁଜେବୁଲ୍ ଫର୍ମରେ କନଭର୍ଟ କରନ୍ତି, ଯାହାଫଳରେ ଆମର କିଛି ମିକ୍ସଚର୍ ଅଫ୍ ଗ୍ୟାସ୍କୁ ରିଲିଜ୍ ହେଇଥାଏ, ଯାହାକୁ କି ଆମେ ବାୟୋଗ୍ୟାସ୍ କହୁ, ଯାହାକି ଲିଭିଂ ବିଙ୍ଗସ୍ ବ୍ୟାକ୍ଟେରିଆ ଦ୍ୱାରା ପ୍ରଡ୍ୟୁସ୍ ହେଉଥିବାରୁ ଆ ନାଁ ବାୟୋଗ୍ୟାସ୍ କୁହାଯାଉଛି। Then the methane producing bacteria are known as methanogenic bacteria and the process of methane production is called methanogenesis. ସେ ଯେଉଁ ମିଥେନ୍ ପ୍ରଡ୍ୟୁସିଂ ବ୍ୟାକ୍ଟେରିଆକୁ ଆମେ କ'ଣ କହୁଥାଉ ନା ମିଥାନୋଜେନିକ୍ ବ୍ୟାକ୍ଟେରିଆ। ଆଉ ଯେଉଁ ପ୍ରୋସେସ୍ରେ ମିଥେନ୍ ଆମର ପ୍ରଡକ୍ସନ୍ ହେଇଥାଏ, ତାକୁ କ'ଣ କୁହାଯାଏ ନା methanogenesis. The process of production of methane is called methanogenesis. ଆଉ ଯେଉଁ ବ୍ୟାକ୍ଟେରିଆ ଏଇ ମିଥେନ୍କୁ ପ୍ରଡ୍ୟୁସ୍ କରିଥାଏ, ତାକୁ ଆମେ କ'ଣ? Methanogenic bacteria or Methanobacterium or methanogen. Next, man has been using biogas for over 200 year. 200 ବର୍ଷ ଧରି ମନୁଷ୍ୟ ବାୟୋଗ୍ୟାସକୁ ୟୁଜ୍ କରି ଆସୁଛି। In India, biogas is popularly known in India as gobar gas. ଇଣ୍ଡିଆରେ ବାୟୋଗ୍ୟାସକୁ ପପୁଲାରଲି କ'ଣ ଜାଣନ୍ତି ନା ଗୋବର ଗ୍ୟାସ୍ ବୋଲି ଜାଣନ୍ତି। Since in our rural areas the cattle population is the maximum, the biogas is produced from their excreta called cow dung or gobar. ଯେହେତୁ ଆମ ଇଣ୍ଡିଆଟା ଗୋଟେ ରୁରାଲ୍ କଣ୍ଟ୍ରି, ଏଥିରେ କ୍ୟାଟେଲର ପପୁଲେସନ୍ ବହୁତ ଦେଖାଯାଏ ମ୍ୟାକ୍ସିମମ୍ କହିବାକୁ ଗଲେ। ସେଥିପାଇଁ ଏଥିରେ ଆମର ବହୁତ ବାୟୋଗ୍ୟାସ୍ କେଉଁଥିରୁ ପ୍ରଡ୍ୟୁସ୍ ହେଇଥାଏ ନା ସେହି କାଉମାନଙ୍କର ଏକ୍ସକ୍ରିଟୋରୀ ପ୍ରଡ଼କ୍ଟ, ଯାହାକୁ ଗୋବର ବା କାଉଡଙ୍ଗ କୁହାଯାଏ। Economically viable biogas is produced in large vessel called bioreactor. Economically ମାନେ ତାକୁ ଅର୍ଥନୈତିକ, ମାନେ ଯାହାଫଳରେ ଆମେ କିଛି ଅର୍ଥ ରୋଜଗାର କରିପାରିବା, ସେଇ ଅନୁସାରେ ଏହି ବାୟୋଗ୍ୟାସକୁ ଆମେ ଗୋଟେ ଲାର୍ଜ ଭେସେଲ୍ ମାନଙ୍କରେ ପ୍ରଡ୍ୟୁସ୍ କରିଥାଉ। ସେଇ ବାୟୋ ଲାର୍ଜ ଭେସେଲକୁ କ'ଣ କୁହାଯାଏ ନା ବାୟୋରିଆକ୍ଟର। ଏବେ ଆମେ ନେକ୍ସଟ ପେଜ୍ ଦେଖିବା, 331 ପୃଷ୍ଠା, ଯେଉଁଥିରେ କି ଫାର୍ଷ୍ଟ ଲେଖାଯାଇଛି, "The anaerobic digestion of complex organic molecule is achieved in three steps." ଆମେ ଜାଣିଛନ୍ତି କି ବାୟୋଗ୍ୟାସ୍ ପ୍ରଡକ୍ସନ୍ ହେଲେ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି ନା ଆନଏରୋବିକ୍ ଡାଇଜେସନ୍ ପ୍ରୋସେସ୍ରେ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକ୍ୟୁଲକୁ ସିମ୍ପୁଲ୍ ୟୁଜେବୁଲ୍ ଫର୍ମକୁ କନଭର୍ଟ କରନ୍ତି। ତାପରେ ସେଥିରୁ କ'ଣ ହୁଏ ନା ଆମର କିଛି ମିକ୍ସଚର୍ ଅଫ୍ ଗ୍ୟାସ୍କୁ ରିଲିଜ୍ ହେଇଥାଏ। ସେଇ ମିକ୍ସଚର୍ ଅଫ୍ ଗ୍ୟାସ୍କୁ ହିଁ ଆମେ ବାୟୋଗ୍ୟାସ୍ କହିଥାଉ। ସେଇ ବାୟୋଗ୍ୟାସ୍ ପ୍ରୋସେସ୍ଟା ଯେଉଁ ପ୍ରଡକ୍ସନ୍ ହୁଏ, ତାହା କେତେଟା ଷ୍ଟେପ୍ରେ ହେଇଯାଏ ନା ଆମର ତିନିଟା ଷ୍ଟେପ୍ରେ ସେଇ ପ୍ରୋସେସ୍ଟା ଆମର ମାନେ ହେଇଥାଏ। ଫାର୍ଷ୍ଟ ପ୍ରୋସେସ୍ କ'ଣ? In the first step, cellulose, fat, proteins contain in the waste products are made soluble. First ଷ୍ଟେପ୍ରେ କ'ଣ କରାଯାଏ? ଯେଉଁ ସେଲୁଲୋଜିକ୍ ମ୍ୟାଟେରିଆଲ୍ କିମ୍ବା ଫ୍ୟାଟ୍ ମ୍ୟାଟେରିଆଲ୍ କିମ୍ବା ପ୍ରୋଟିନିସିୟସ୍ ମ୍ୟାଟେରିଆଲ୍ ସେଇ ୱେଷ୍ଟ ପ୍ରଡ଼କ୍ଟରେ ଥାଏ, ତାକୁ ଆଗେ ସଲେବୁଲ୍ କରାଯାଏ। କେମିତି ନା ସେଥିରେ କିଛି ୱାଟର୍ ଆଡ଼୍ କରାଯାଇପାରେ, ଅଲଗା କିଛି ପ୍ରଡ଼କ୍ଟ ଆଡ଼୍ କରାଯାଇକି ତାକୁ ସଲେବୁଲ୍ ଫର୍ମରେ କନଭର୍ଟ କରାଯାଏ। ସେକେଣ୍ଡ ଷ୍ଟେପ୍ରେ କ'ଣ ହୁଏ? In the second step, such products of low molecular weight are converted into organic acid, mainly acetate, by microbial action. ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ହୁଏ? ସେଇ ଯେଉଁ ଲୋ ମଲିକୁଲାର ୱେଟ୍ ବାଲା ସଲେବୁଲ୍ ପ୍ରଡ଼କ୍ଟଟା ଅର୍ଗାନିକ୍ ଏସିଡ଼୍କୁ କନଭର୍ଟ ହେଇଥାଏ। ମେନଲି କାହା ଦ୍ୱାରା? ଏସିଟେଟ୍, ମେନଲି ଗୋଟେ ଏସିଟେଟ୍ ଅର୍ଗାନିକ୍ ଏସିଡ଼୍କୁ କନଭର୍ଟ ହେଇଥାଏ ବାଏ ମାଇକ୍ରୋବିଆଲ ଆକ୍ସନ୍। ମାଇକ୍ରୋବ୍ସ ମାନଙ୍କ ଦ୍ୱାରା ସେହି ସିମ୍ପୁଲ୍ ଯେଉଁ ସଲେବୁଲ୍ ପ୍ରଡ଼କ୍ଟ ଗୁଡ଼ିକ କେଉଁଥିରେ କନଭର୍ଟ ହେଇଥାଏ? ଆମର ଗୋଟେ ଅର୍ଗାନିକ୍ ଏସିଡ଼୍କୁ କନଭର୍ଟ ହେଇଥାଏ, ତା ମେନଲି ଏସିଟେଟ୍କୁ କନଭର୍ଟ ହେଇଥାଏ। ତାପରେ କ'ଣ ହୁଏ? In the third step, acetate by methanogenic bacteria converted to methane and carbon dioxide. Third ଷ୍ଟେପ୍ରେ କ'ଣ ହୁଏ? ଆମର ଏସିଟେଟ୍ଟା ମିଥାନୋଜେନିକ୍ ବ୍ୟାକ୍ଟେରିଆ ଦ୍ୱାରା ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ କନଭର୍ଟ ହେଇଥାଏ। ସେଥିରୁ ଆମେ ଫାଷ୍ଟ ବୁଝିବା, ଫାଷ୍ଟ କ'ଣ ହେଇଥିଲା ନା ଆମର ସେଲୁଲୋଜିକ୍ ମ୍ୟାଟେରିଆଲ୍ କିମ୍ବା fat material, protein material step ୱାନ୍ରେ କ'ଣ ହେଇଥିଲେ? ସଲେବୁଲ୍ ଅର୍ଗାନିକ୍ ମଲିକ୍ୟୁଲ୍କୁ କନଭର୍ଟ ହେଇଥିଲେ, ଯିଏକି ଆମର ଲୋ ମଲିକୁଲାର ୱେଟ୍ ପ୍ରଡ଼କ୍ଟ ହେଇଥାନ୍ତି। ତାକୁ ତାପରେ କ'ଣ କରାଯାଇଥିଲା? ଆମକୁ ମେନଲି ଅର୍ଗାନିକ୍ ଏସିଡ଼୍ରେ କନଭର୍ଟ କରାଯାଇଥିଲା। ସେଥିରୁ କ'ଣ ହେଇଛି ନା ଆମର ସେଲୁଲୋଜଟା ମାଇକ୍ରୋବିଆଲ୍ ଆକ୍ସନରେ ଡାଇରେକ୍ଟଲି ଅର୍ଗାନିକ୍ ଏସିଡ଼୍କୁ କନଭର୍ଟ ହେଇଯାଉଥିଲା। ଫ୍ୟାଟ୍ କ'ଣ ହେଉଥିଲା ନା ଷ୍ଟେପ୍ ଟୁରେ ଡାଇରେକ୍ଟଲି ସଲେବୁଲ୍ ଯେଉଁ ଅର୍ଗାନିକ୍ ମଲିକ୍ୟୁଲ୍ଟା ଆମର ଅର୍ଗାନିକ୍ ଏସିଡ଼୍ ଏସିଟେଟ୍କୁ କନଭର୍ଟ ହେଇଯାଉଥିଲା। ଆଉ ପ୍ରୋଟିନ୍ ଗୁଡ଼ିକ କ'ଣ ହେଉଥିଲା ନା ହାଇଡ୍ରୋଜେନ୍କୁ କନଭର୍ଟ ହେଇଯାଉଥିଲା। ତାପରେ ଷ୍ଟେପ୍ ଥ୍ରୀରେ କ'ଣ ହୁଏ ନା ସେ ମିଥାନୋଜେନିକ୍ ବ୍ୟାକ୍ଟେରିଆ ମାନଙ୍କ ହେଲ୍ପରେ ଆମେ ଏଇ ଅର୍ଗାନିକ୍ ଏସିଡ଼୍ ଏସିଟେଟ୍ରୁ ମିଥେନ୍ ଗ୍ୟାସ୍କୁ ପ୍ରଡ୍ୟୁସ୍ କରିଥାଉ, ଯାହାକୁ କି ଆମେ କମନଲି ବାୟୋଗ୍ୟାସ୍ ହିଁ କୁହାଯାଏ। ଏଇ ଡାଇଗ୍ରାମଟା ହେଉଛି ଆମର systematic presentation of anaerobic digestion of complex organic molecule to biogas. ଯେଉଁ କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକ୍ୟୁଲଟା ଆମର ବାୟୋଗ୍ୟାସ୍କୁ ପ୍ରଡକ୍ସନ୍ ହେଲା, ତା ପୁଣି କେଉଁ ପ୍ରୋସେସ୍ରେ? ଆନଏରୋବିକ୍ ଡାଇଜେସନ୍। ମାନେ ଯେଉଁ ଡାଇଜେସନ୍ଟା ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ଅକ୍ସିଜେନର ଆବସେନ୍ସରେ ହେଇଥାଏ, ତାକୁ ହିଁ ଆମେ ଆନଏରୋବିକ୍ ଡାଇଜେସନ୍ କହିଥାଉ। ନେକ୍ସଟ ହେଉଛି, in recent years biogas is also obtained from municipal sewage, agricultural and urban wastes. ଏହି ବିଗତ ବର୍ଷରେ କ'ଣ ହେଇଛି ନା ବାୟୋଗ୍ୟାସ୍ ଗୁଡ଼ିକ ଆମର କିଛି ମ୍ୟୁନିସିପାଲ ସିଭେଜ୍ ମାନେ ମ୍ୟୁନିସିପାଲ ୱେଷ୍ଟ ୱାଟର, ଆଗ୍ରିକଲଚରାଲ ଆଉ ଅର୍ବାନ୍ ୱେଷ୍ଟରୁ ପ୍ରଡ଼କ୍ଟ ହେଉଛି। ମାନେ ମ୍ୟୁନିସିପାଲ ଯେଉଁ ୱେଷ୍ଟ ୱାଟର, ଆଗ୍ରିକଲଚରାଲ ମାନେ କୃଷି ଜାତୀୟ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ଅର୍ବାନ୍ ଏରିଆରୁ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ସେଥିରୁ ମଧ୍ୟ ଆମର ବାୟୋଗ୍ୟାସ୍କୁ ପ୍ରଡ୍ୟୁସ୍ ହେଇପାରୁଛି। ତାପରେ ନେକ୍ସଟ ହେଲା, the biogas in Asia is mainly used in cooking and lighting purposes. ଏ ବାୟୋଗ୍ୟାସ୍କୁ ଆମେ ମେନଲି ଏସିଆ ମହାଦେଶରେ କୁକିଂ ଆଉ ଲାଇଟନିଂ ପର୍ପଜରେ ବ୍ୟବହାର କରିଥାଉ। These are mainly other use of biogases. ତାର ବହୁତ ୟୁଜ୍ ଅଛି, ଅଲଗା ବି ତାକୁ ବହୁତ ଇଏରେ ୟୁଜ୍ କରାଯାଏ। ମେନଲି ଏସିଆ ମହାଦେଶରେ ଆମର କୁକିଂ ଆଉ ଲାଇଟନିଂ ପ୍ରୋସେସ୍ରେ ଆମେ ତାକୁ ୟୁଜ୍ କରିଥାଉ, such as its use in internal combustion engines to power pumps and electric generator. ଆମେ ଆକୁ ଆଉ କେଉଁଥିରେ ୟୁଜ୍ କରିଥାଉ ନା ଇଣ୍ଟରନାଲ୍ କମ୍ବ୍ୟୁସନ୍ ଇଞ୍ଜିନ୍, ଇଣ୍ଟରନାଲ୍ ଯାହାକି ଆମର ଇଞ୍ଜିନ୍ ଯେଉଁ ପାୱାର ପମ୍ପରେ ଲାଗିଥାଏ, ଇଲେକ୍ଟ୍ରିକ୍ ଜେନେରେଟରକୁ ଚଲାଇବା ପାଇଁ ମଧ୍ୟ ଆମେ ବାୟୋଗ୍ୟାସ୍କୁ ୟୁଜ୍ କରିଥାଉ। ନେକ୍ସଟ ହେଲା, the sludge is used as biofertilizer. By this, the extent of environment pollution is reduced and demand for energy is met. ମାନେ sludge is used biofertilizer. ଯେଉଁ ୱେଷ୍ଟ ପ୍ରଡ଼କ୍ଟଟା ବାୟୋଗ୍ୟାସ୍ ରିଲିଜ୍ ହେବା ପରେ ଅର୍ଗାନିକ୍ ଏସିଡ଼ର ଯେଉଁ, ଆଉ ଥରେ କହୁଛି, ଯେଉଁ ଅର୍ଗାନିକ୍ ଏସିଡ଼ର ଆମେ ଆନାରୋବିକ୍ ଡାଇଜେସନ୍ ପ୍ରୋସେସ୍ରେ ତାକୁ ସିମ୍ପଲ୍ ସଲେବୁଲ୍ ଫର୍ମକୁ କନଭର୍ଟ କଲେ, ତାପରେ ତାକୁ ସେଥିରୁ ମିଥେନ୍ ଗ୍ୟାସ୍କୁ ପ୍ରଡ୍ୟୁସ୍ କଲେ, ସେଇ ଗ୍ୟାସ୍ ବାହାରିଲା ପରେ ଆଉ ଯେଉଁ ମାନେ ରହିଗଲା ପଙ୍କ କାଦୁଅ ଭଳିଆ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ରହିଗଲା, ତାକୁ ହିଁ ଆମେ ସ୍ଲଜ୍ କହିଥାଉ। ସେ ସ୍ଲଜ୍ରେ ବହୁତ ପରିମାଣର ଏହି ବ୍ୟାକ୍ଟେରିଆ ଗୁଡ଼ିକ ରହିଥାନ୍ତି, ଯାହାକି ଆମର ଇମ୍ପୋର୍ଟାଣ୍ଟ ଗୋଟେ ବାୟୋ ଫର୍ଟିଲାଇଜର୍ ଭାବେ ୟୁଜ୍ ହେଇଥାଏ। ସେହି ବାୟୋ ଫର୍ଟିଲାଇଜର୍ ତାକୁ ବ୍ୟବହାର କରିବା ଫଳରେ ସେଇ ୱେଷ୍ଟ ପ୍ରଡ଼କ୍ଟଟା ଆମର କମ୍ପ୍ଲିଟଲି ୟୁଟିଲାଇଜ୍ ହୁଏ ଆଉ ଏନଭାରମେଣ୍ଟାଲ ପଲ୍ୟୁସନ୍ ମଧ୍ୟ ହୋଇନଥାଏ। ଆଉ ଯେଉଁ ମାନେ ଗ୍ୟାସ୍ଟା ମିଳିଲା, ସେଥିରେ ଆମର ଏନର୍ଜି ମଧ୍ୟ ଆମେ ତାକୁ ଏନର୍ଜି, ଆମର ଯେଉଁ ଏନର୍ଜି ଦରକାର ଆମ କାର୍ଯ୍ୟରେ, ତାକୁ ମଧ୍ୟ ଆମେ ଫୁଲଫିଲ୍ କରିପାରିଥାଉ। ଇଏ ଥିଲା ଆଜିର ଭିଡ଼ିଓ। ଆଜି ଏ ଭିଡ଼ିଓରେ ଆମେ ମାଇକ୍ରୋବ୍ସ ମାନେ ଏନର୍ଜି ପ୍ରଡ଼କ୍ସନରେ କିପରି ହେଲ୍ପ କଲେ, ସେଇ ବିଷୟରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ମାଇକ୍ରୋବ୍ସ ମାନଙ୍କର ଆଉ ଯେଉଁ ୟୁଜ୍ ଅଛି, ସେ ବିଷୟରେ ପଢ଼ିବା। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ଡେଲି ଭିଡ଼ିଓ ପାଇପାରିବେ।
ଆଉ ଯାହାକି ବ୍ୟୁରୋ ବୁକ୍ ବହୁତ ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ କେହି ବି କହିନାହାନ୍ତି କି ବ୍ୟୁରୋ ବୁକ୍ ପଢ଼ିବା କଥା, କିନ୍ତୁ ବ୍ୟୁରୋ ବୁକ୍ ମୁଁ ବି କହୁଛି ଇମ୍ପୋର୍ଟାଣ୍ଟ। ଆର ଦିନେ ମୁଁ ପ୍ରୁଫ୍ ଦେଖାଇଦେବି କାହିଁକି ବ୍ୟୁରୋ ବୁକ୍ ଇମ୍ପୋର୍ଟାଣ୍ଟ। ତାର ବି ଗୋଟେ ଭିଡ଼ିଓ ଆଣିକି ଆପଣ ଜାଣିପାରିବେ ବ୍ୟୁରୋ ବୁକ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି। So bye.